ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଗିରଫ ସଂଖ୍ୟା ବୃଦ୍ଧି ହୋଇପାରେ। ପୁଣି ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଯୋଜନା କରିଛି। ହାଇକୋର୍ଟ ପକ୍ଷରୁ ହୋଇଥିବା କୈଫିୟତ ତଲବର ଇମେଲ ମାଧ୍ୟମରେ ଉତ୍ତର ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଏସ୍ପିଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନାହାନ୍ତି ହାଇକୋର୍ଟ। ପୁଣି ଆସନ୍ତା 10 ତାରିଖରେ ଉତ୍ତର ଦେବା ପାଇଁ କହିଛନ୍ତି ହାଇକୋର୍ଟ। ସାମ୍ବାଦିକ ସମ୍ମିଳନୀରେ ପୀତବାସ ପଣ୍ଡା ହତ୍ୟାର କାରଣ ସହିତ ନିର୍ବାଚନୀ ମାମଲାକୁ ସମ୍ପୃକ୍ତି କରିବାକୁ ନେଇ ହାଇକୋର୍ଟ ଏସ୍ପିଙ୍କୁ ରିପୋର୍ଟ ତଲବ କରିଥିଲେ। ନିର୍ବାଚନୀ ମାମଲା ବିଚାରାଧୀନ ଥିବାବେଳେ ତାକୁ ହତ୍ୟାର କାରଣ ଦର୍ଶାଇବା ଅଦାଲତ ଅବମାନନା ବୋଲି କହିଥିଲେ କୋର୍ଟ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ଗିରଫ ସଂଖ୍ୟା ବୃଦ୍ଧି ପାଇପାରେ। ପୁଣି ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଯୋଜନା କରିଛି। ହାଇକୋର୍ଟ ପକ୍ଷରୁ ହୋଇଥିବା କୈଫିୟତ ତଲବର ଇମେଲ ମାଧ୍ୟମରେ ଉତ୍ତର ଦେଇଛନ୍ତି ବ୍ରହ୍ମପୁର ଏସ୍ପି। କାରଣ ଆମେ ଦେଖୁଛେ ଗିରଫଦାରୀ ବଢ଼ୁଛି, ତା ସହିତ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣଙ୍କୁ ସେଦିନ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ ପୋଲିସ କରାଇ ସାରିଛି। ଅର୍ଥାତ୍ କୁରୁପତି ଭୂୟାଁ ସହିତ ଅନ୍ୟ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇଥିଲା। ଏପଟେ କୋର୍ଟ ମଧ୍ୟ ବ୍ରହ୍ମପୁର ଏସ୍ପିଙ୍କୁ ତାଗିଦ କରିଥିଲେ ଏବଂ କାରଣ ଦର୍ଶାଇବା ପାଇଁ କହିଥିଲେ କି ନିର୍ବାଚନ ମାମଲାକୁ କାହିଁକି କୋର୍ଟରେ ବିଚାରାଧୀନ ଥିବାବେଳେ ହତ୍ୟାକାଣ୍ଡ ମାମଲା ସମ୍ପର୍କରେ ସମୟରେ ଏ ସଂକ୍ରାନ୍ତରେ ସୂଚନା ବା ଟିପ୍ପଣୀ ଦେଇଥିଲେ। ତାକୁ ନେଇ କୋର୍ଟ ମଧ୍ୟ ରିପୋର୍ଟ ତଲବ କରିଥିଲେ। ପୁଣି ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ରିମାଣ୍ଡରେ ନେବା ପାଇଁ ଯୋଜନା କରୁଛି। ଏପଟେ ହାଇକୋର୍ଟ ପକ୍ଷରୁ ହୋଇଥିବା କୈଫିୟତ ତଲବର ଇମେଲ ମାଧ୍ୟମରେ ଉତ୍ତର ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଏସ୍ପିଙ୍କ ଉତ୍ତରରେ କିନ୍ତୁ କୋର୍ଟ ସନ୍ତୁଷ୍ଟ ହୋଇନାହାନ୍ତି ଏବଂ ଆସନ୍ତା 10 ତାରିଖରେ ଉତ୍ତର ଦେବା ପାଇଁ କହିଛନ୍ତି ହାଇକୋର୍ଟ। ସାମ୍ବାଦିକ ସମ୍ମିଳନୀରେ ପୀତବାସ ପଣ୍ଡା ହତ୍ୟାର କାରଣ ସହିତ ନିର୍ବାଚନୀ ମାମଲାକୁ ସମ୍ପୃକ୍ତି କରିବାକୁ ନେଇ ହାଇକୋର୍ଟ ଏସ୍ପିଙ୍କୁ ରିପୋର୍ଟ ତଲବ କରିଥିଲେ ଏବଂ ଯାହାର ରିପୋର୍ଟ ଆଜି ବ୍ରହ୍ମପୁର ଏସ୍ପି ଦେଇଥିଲେ, ଅର୍ଥାତ୍ କୋର୍ଟକୁ ଜଣାଇଥିଲେ। କିନ୍ତୁ କୋର୍ଟ ଏଥିରେ ଖୁସି ହୋଇନାହାନ୍ତି ଏବଂ କୋର୍ଟ ପୁଣି ଥରେ 10 ତାରିଖ ଦିନ ଏ ସଂକ୍ରାନ୍ତରେ ଦର୍ଶାଇବା ପାଇଁ କହିଛନ୍ତି। ଗୋଟିଏ ପଟେ ବ୍ରହ୍ମପୁର ହତ୍ୟାକାଣ୍ଡ ମାମଲା ବା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ତଦନ୍ତ ଏବେ ମଧ୍ୟ ଜାରି ରହିଛି। ପୋଲିସ ପୁରା ନିଷ୍କର୍ଷରେ ପହଞ୍ଚି ନାହିଁ। ଯେଉଁମାନେ ଷଡ଼ଯନ୍ତ୍ରକାରୀ, ତା ସହିତ ମୁଖ୍ୟ ହତ୍ୟାକାରୀ ଯେଉଁମାନେ ଥିଲେ ବା ଯେଉଁମାନେ ଗୁଳି ଚଳାଇଥିଲେ, ସେମାନଙ୍କୁ ପୋଲିସ ଧରି ସାରିଛି। କିନ୍ତୁ ଏହା ବାଦ ବି ଏହା ପଛରେ ଆଉ କିଏ ଥାଇପାରନ୍ତି ଏ ଅନୁମାନ କରାଯାଉଛି। ତେଣୁ ପୋଲିସ ପୁଣି ଦୁଇ ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ଯୋଜନା କରିଛି। ଏପଟେ ହାଇକୋର୍ଟ ଯେଉଁ କୈଫିୟତ ତଲବ କରିଥିଲେ ବ୍ରହ୍ମପୁର ଏସ୍ପିଙ୍କୁ, ବ୍ରହ୍ମପୁର ଏସ୍ପି ତାର ଜବାବ ଦେଇଛନ୍ତି, କିନ୍ତୁ କୋର୍ଟ ବ୍ରହ୍ମପୁର ଏସ୍ପିଙ୍କ ଜବାବରେ ସନ୍ତୁଷ୍ଟ ହୋଇନାହାନ୍ତି। ବ୍ରହ୍ମପୁର ଏସ୍ପି ଇମେଲ ମାଧ୍ୟମରେ କୋର୍ଟକୁ ଜବାବ ଦେଇଥିଲେ, ଅର୍ଥାତ୍ କୋର୍ଟ ଯେଉଁ ପ୍ରଶ୍ନ ପଚାରିଥିଲେ କାହିଁକି ନିର୍ବାଚନୀ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ସେ ସଂକ୍ରାନ୍ତରେ ସାମ୍ବାଦିକ ସମ୍ମିଳନୀରେ ଉଲ୍ଲେଖ କରାଯାଇଥିଲା, ଯାହା ହୁଏତ ମାମଲାକୁ ପ୍ରଭାବିତ କରିପାରେ। ତେଣୁ କୋର୍ଟ ଯେଉଁ ପ୍ରଶ୍ନ କରିଥିଲେ ତାର ଉତ୍ତରରେ ବ୍ରହ୍ମପୁର ଏସ୍ପି ଯାହା ଦେଇଛନ୍ତି, କୋର୍ଟ ସେଥିରେ ସନ୍ତୁଷ୍ଟ ହୋଇନାହାନ୍ତି। କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କୈଳାସ, ପୁଣି 10 ତାରିଖ ଦିନ ବ୍ରହ୍ମପୁର ଏସ୍ପି ଉତ୍ତର ରଖିବେ। ଆଜି ଯାହା ସବୁ ଉତ୍ତର ରଖିଥିଲେ କୋର୍ଟ ସେଥିରେ ସନ୍ତୁଷ୍ଟ ହୋଇନାହାନ୍ତି।
ଦେଖନ୍ତୁ, ନିହାତି ବିଭୁ, ଯଦି କହିବା ଯାହାକି ପୀତବାସ ପଣ୍ଡା ହତ୍ୟା ଘଟଣାରେ ଯେଭଳି ଭାବେ ପ୍ରଥମେ 12 ଜଣ ଅଭିଯୁକ୍ତ ମାନଙ୍କୁ ଗିରଫ କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ହୋଇଥିଲା ଏବଂ ଏସ୍ପି ଏହି ସାମ୍ବାଦିକ ସମ୍ମିଳନୀରେ ଯାହାକି ବର୍ତ୍ତମାନର ଯିଏ ବ୍ରହ୍ମପୁର ବିଧାୟକ ଅଛନ୍ତି କେ ଅନିଲ କୁମାର ଯେଭଳି ଭାବେ ସତ୍ୟପାଠ ଦାଖଲ କରିଥିଲେ ଏବଂ ସେଇ ସତ୍ୟପାଠ କିଛି ମିଥ୍ୟା ରହିଥିବା ନେଇ ଯେତେବେଳେ ଯିଏ ରହିଛନ୍ତି ପୂର୍ବତନ ମେୟର ପିଣ୍ଟୁ ଦାସ ତାଙ୍କ ନିଜର ଯୋଉ ରୋଷେୟାଙ୍କ ଦ୍ଵାରା ଏକ ପିଟିସନ ଦାଖଲ କରିଥିଲେ ହାଇକୋର୍ଟ ଜରିଆରେ ଏବଂ ଏହାକୁ ନେଇ ଯୋଉ କାରଣ ଯୋଉ ରହିଥିଲା ଯେ ହତ୍ୟାର କାରଣ ଏହା ଥାଇପାରେ ଯେ ପିଣ୍ଟୁ ଦାସ ମେୟର ହେବେ ଏବଂ ବ୍ରହ୍ମପୁର ପୂର୍ବତନ ବିଧାୟକ ପୁଣି ଥରେ ବିଧାୟକ ହେବେ ଏବଂ ଏଇ ଯୋଉ ମାମଲା ରହିଛି, ଏହି ମାମଲା ବର୍ତ୍ତମାନ ସୁଦ୍ଧା ହାଇକୋର୍ଟରେ ବିଚାରାଧୀନ ଅଛି। ତେଣୁକରି ଏହି ମାମଲା ବିଚାରାଧୀନ ଥିବା ବାଦେ କାହିଁକି ସେ ଏଭଳି ଭାବେ ଗୋଟେ ହତ୍ୟାକାଣ୍ଡ ଭିତରେ ଏହି ମାମଲାକୁ ସମ୍ପୃକ୍ତି କଲେ, ଏହାକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହିତ କୈଫିୟତ ତଲବ ମଧ୍ୟ କରିଥିଲେ ଏବଂ ଏହାର ଯୋଉ ଉତ୍ତର ଯାହାକି ଆଜି ତଥା 7 ତାରିଖରେ ଦେବା ନିମନ୍ତେ କରିଥିଲେ ଏବଂ ଏହା ଇମେଲ ଜରିଆରେ ମଧ୍ୟ ବ୍ରହ୍ମପୁର ଏସପି ଏହାର ଉତ୍ତର ମଧ୍ୟ ଦାଖଲ କରିଥିଲେ। କିନ୍ତୁ ଏସପିଙ୍କର ଉତ୍ତରରେ ହାଇକୋର୍ଟ ସନ୍ତୁଷ୍ଟ ନାହାନ୍ତି, ଯାହାଫଳରେ ଆଉ 3 ଦିନ ଏହି ଉତ୍ତର ଦେବା ନିମନ୍ତେ ବଢେଇଛନ୍ତି, ଯାହାକି ଆସନ୍ତା 10 ତାରିଖ ମଧ୍ୟରେ ନିଜେ ବ୍ରହ୍ମପୁର ଏସପି ହାଇକୋର୍ଟରେ ହାଜର ହେବେ ଏବଂ ତାହାର ଉତ୍ତର ରଖିବେ କାହିଁକି ଏଭଳି ଭାବେ ହତ୍ୟା ମାମଲାରେ ଯାହାକି ପୂର୍ବତନ ନିର୍ବାଚନୀ ମାମଲାକୁ ସମ୍ପୃକ୍ତ କଲେ ବୋଲି ହାଇକୋର୍ଟ ଦର୍ଶାଇଛନ୍ତି ଏବଂ ସେ ନେଇ ମଧ୍ୟ ବ୍ରହ୍ମପୁର ଏସପି ନିଜେ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଦେଖିବେ, ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଅନେକ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ ଆହୁରି ଗିରଫଦାରୀଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ମଧ୍ୟ ବ୍ରହ୍ମପୁର ଏସପି କହିଛନ୍ତି ଏବଂ ଆବଶ୍ୟକ ପଡେ ଆଉ 2 ଜଣଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ନେଇ ମଧ୍ୟ ପଚରା ଉଚରା କରିବ ବୋଲି ଯାହାକି ସୂଚନା ମିଳିଛି।
ଅର୍ଥାତ୍ ଅନ୍ୟ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇ ପୋଲିସ ପଚରାଉଚରା କରିପାରେ, ଏଥିରୁ ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ଗିରଫଦାରୀ ମଧ୍ୟ ବଢ଼ିପାରେ। ଅନ୍ୟପଟେ ପୁରା ଘଟଣା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କାରଣ ବ୍ରହ୍ମପୁର ପୋଲିସ ତଦନ୍ତ କରିବା ସହିତ ଏ ମାମଲାରେ ଅନେକ ଲୋକଙ୍କୁ ଗିରଫ କରିସାରିଲାଣି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଠାରୁ ଆରମ୍ଭ କରି ପୂର୍ବତନ ମେୟର ଶିବଶଙ୍କର ଦାସ, ଏହାବାଦ ଯିଏ ସାର୍ପ ସୁଟର ନିଯୁକ୍ତ ହୋଇଥିଲେ, ଯେଉଁମାନେ ସହଯୋଗ କରିଥିଲେ ଷଡ଼ଯନ୍ତ୍ରରେ, ଯେଉଁମାନେ ସାମିଲ ରହିଥିଲେ, ଏଭଳି ଅନେକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି। ଏହାବାଦ ସାର୍ପ ସୁଟରକୁ ନେଇ ଆମେ ଦେଖିଲେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା ଏବଂ ତାପରେ ପରେ ପୋଲିସ ପୁଣି ଯୋଜନା କରୁଛି କି ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ତେଣୁ ଅନୁମାନ କରାଯାଇପାରେ ପରବର୍ତ୍ତୀ ସମୟରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଅନ୍ୟପଟେ କୈଳାସ, ଏକଥା କୁହନ୍ତୁ, ଆଜି ଯେତେବେଳେ କୋର୍ଟ କୈଫତ ତଲବ କରିଥିଲେ କ'ଣ ସବୁ ଉତ୍ତର ବା ଜବାବରେ ଦେଇଥାଇ ପାରନ୍ତି ଏସ୍ପି, ସେ ସଂକ୍ରାନ୍ତରେ କୌଣସି ସୂଚନା ଆସୁଛି କି? କୋର୍ଟ କାହିଁକି ସନ୍ତୁଷ୍ଟ ବ୍ୟକ୍ତ କଲେ ନାହିଁ ଏବଂ 10 ତାରିଖ ପୁଣି ଥରେ କ'ଣ ସବୁ ଉତ୍ତର ଦେଇପାରନ୍ତି?
ଦେଖନ୍ତୁ, କୈଫତ ତଲବ ଯେଭଳି ଭାବେ ହାଇକୋର୍ଟ କରିଥିଲେ ଏବଂ ସେଇ କ୍ରମରେ ମଧ୍ୟ 7 ତାରିଖ ଅର୍ଥାତ୍ ଆଜି ମଧ୍ୟରେ ମଧ୍ୟ ଯାହାକି ଇମେଲ ଜରିଆରେ ବ୍ରହ୍ମପୁର ଏସପି ନିଜର ଉତ୍ତର ରଖିଛନ୍ତି। ତେବେ ଉତ୍ତରରେ କଣ ଉଲ୍ଲେଖ ରହିଛନ୍ତି ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ ବ୍ରହ୍ମପୁର ଏସପିଙ୍କ ନିକଟରୁ। ତଥାପି ମଧ୍ୟ ଯେହେତୁ ତଦନ୍ତରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଥିଲା, ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ସେଇ ତଥ୍ୟ ହିସାବରେ ବ୍ରହ୍ମପୁର ଏସପି ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ତଥ୍ୟକୁ ରଖିଥିଲେ, ଯାହାକି ନିର୍ବାଚନୀ ମାମଲା ସହିତ ଏହି ହତ୍ୟା ମାମଲା ସମ୍ପୃକ୍ତ ରହିଥିବା ନେଇ ତଥ୍ୟ ରଖିଥିଲେ। ତେବେ ସେଇ ତଥ୍ୟ ହିଁ ଯାହାକି ଏସପି ହାଇକୋର୍ଟକୁ ଜଣାଇଥିବା ନେଇ ମଧ୍ୟ ଯାହାକି ସୂଚନା ମିଳିଛି। ତଥାପି ମଧ୍ୟ
ତେଣୁ ଆଗାମୀ 10 ତାରିଖରେ କ'ଣ ଉତ୍ତର ରଖୁଛନ୍ତି ଏସପି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ କୈଳାସ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ବିକ୍ରମଙ୍କ ବିପକ୍ଷରେ 209 ଓକିଲ ଦାଖଲ କରିଛନ୍ତି ଓକାଲତନାମା। ପୂର୍ବରୁ ବିକ୍ରମଙ୍କ ସପକ୍ଷରେ 44ରୁ ଅଧିକ ଓକିଲ ଓକାଲତନାମା ଦାଖଲ କରିଥିଲେ। ଗତକାଲି ବିକ୍ରମଙ୍କ ଓକିଲ ଏକ ପିଟିସନ ବ୍ରହ୍ମପୁର ଏସଡିଜିଏମ୍ଙ୍କ କୋର୍ଟରେ ଦାଖଲ କରିଥିଲେ। ପୀତବାସ ହତ୍ୟା ମାମଲାରେ ବିକ୍ରମଙ୍କ ସପକ୍ଷରେ ଏକ ପିଟିସନ ଏସଡିଜିଏମ୍ କୋର୍ଟରେ ଦାଖଲ କରିଥିଲେ। ଆଜି ତାଙ୍କ ବିପକ୍ଷରେ 209 ଜଣ ଓକିଲ ଓକାଲତନାମା ଦାଖଲ କରିଛନ୍ତି। ପୁଣି ଶ୍ରୀମନ୍ଦିରକୁ ହିଡେନ୍ କ୍ୟାମେରା ନେଇ ପ୍ରବେଶ। ଚଷମାରେ ହିଡେନ୍ କ୍ୟାମେରା ନେଇ ଯାଉଥିବା ବେଳେ ସମ୍ପୃକ୍ତ ଶ୍ରଦ୍ଧାଳୁଙ୍କୁ ଜଗମୋହନ ମନ୍ଦିର ପାଖରେ ଧରିଲେ ଜେଟିପି। ଶ୍ରଦ୍ଧାଳୁ ଜଣକ ଅହମ୍ମଦାବାଦର ଭରତ ପାଣ୍ଡିଆ ବୋଲି ସୂଚନା ମିଳିଛି। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭକ୍ତ ଭରତ ପାଣ୍ଡିଆ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ଆଉ ଗାରଦରେ ଜେଟିପି ଅଟକ ରଖି ପଚରା ଉଚରା କରିଥିଲେ। ତାଙ୍କଠାରୁ ବିସ୍ତୃତ ତଥ୍ୟ ନିଆଯାଇଛି। ପରେ ତାଙ୍କୁ ସିଂହଦ୍ୱାର ଥାନାକୁ ପଠାଯାଇଥିବା ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ହିଡେନ୍ କ୍ୟାମେରା ଯୁକ୍ତ ଚଷମା ଜବତ କରାଯାଇଛି, କିନ୍ତୁ କଡ଼ାକଡ଼ି ଆଇନ ନଥିବାରୁ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ।
ଆଜି ମର୍ଣ୍ଣିଂରେ ମନ୍ଦିରରେ ଏଣ୍ଟ୍ରି କରୁଥିବା ସମୟରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଭରତ ପଣ୍ଡିଆ, ସେ ଅହମ୍ମଦାବାଦରୁ ଆସିଥିଲେ। ବୟସ ପାଖାପାଖି 55 ବର୍ଷ। ଆଉ ତାଙ୍କର ପାଖରୁ ଦେଖିକି ତାଙ୍କର ଗୋଟେ ଚଷମା ଲଗେଇଥିଲେ। ଚଷମାରୁ ସେ ମନ୍ଦିରର ଯୋଉ କର୍ମୀ ଅଛନ୍ତି ସେମାନଙ୍କୁ ସନ୍ଦେହ।